Jay Jagannath, welcome to my blog. ବହୁତ ବ୍ୟସ୍ତରେ ଅଛି, କାହିଁକି ନା ଏବେ ଆମେ ଯିବା ଗାଁକୁ। ଆଜି ଆମର ଫିଷ୍ଟ ଅଛି ଗାଁରେ। କାମ ବି ଏଠି ଥିଲା, ସବୁ କାମ ସାରିକି ମୁଁ ଏବେ ଗାଧେଇକି ଜୁହାରିକି ଆସିଲି। ଆଉ ଖାଇବା ଖାଇକି ବାହାରିବା। 11ଟା ବାଜିଲାଣି, 9ଟା ସୁଦ୍ଧା ପହଞ୍ଚିବା ପାଇଁ କକା କହିଥିଲେ। କକା କହିଲେ ଯେମିତି 11ଟା ନ କର, ବାକି 11ଟା ହେଇଗଲା, କ'ଣ କରିବା? ଆଉ କାଲିକାର ଯେଉଁ ଆମେ କୋବି ଚିଲି କରିଥିଲୁ, କୋବି ଚିଲି ଆଉ ରୁଟି ଖାଇବା। ଦିଦି କାଳାଇ ଫୋନ୍ କରିଥିଲେ, କହିଲେ କାହିଁ ବେ କେଇଠି? ମୁଁ ଘରୁ ବାହାରିଲେ ଏବେ। ତୁ ପଳେଇ, ମୁଁ ଚାପ ମାରିଦେନି। ଗାଳି ଶୁଣିବା ଆଜି ଆଉ।
ନା।
ଏ ଚାବିଟା ନାହିଁ।
ହ୍ୟାଲୋ।
ଚାବିଟା ପକେଇ ଦିଏ। ବାକି ମମି ଅଛନ୍ତି ଘରେ, ମମି କହିଲେ ଚାବି ପକେଇ ଦେଇକି ବାହାରେ ପଳେଇ ଯାଅ। ତ ଆମର ସବୁ ବର୍ଷ ଜାନୁଆରୀ 1ରେ କିମ୍ବା ଲାଷ୍ଟରେ ଗୋଟେ ଫ୍ୟାମିଲି ଫଙ୍କସନ୍ ଟାଇପ୍, ମାନେ ଫିଷ୍ଟ ଟାଇପ୍ର ହୁଏ। ସମସ୍ତେ ଆମ ବାଡ଼ିରେ ହିଁ ହୁଏ। ଆଉ ବାକି ଏ ବର୍ଷ ତ ମମି ଜଏନ୍ କରିପାରିଲେନି, ଆଉ ପିଇସି ଫିସି ସବୁ ଆସନ୍ତି। ଏଇ ଆମେ ଆସିକି ଏଠି କାମରେ ଲାଗିଲେଣି, ଭାଉଜ କିନ୍ତୁ ତାଙ୍କର ଖାଇବାରେ ବିଜି, ପୁରା ସଜ ସଜ ହେଇକି। ମୁଁ କହିଲି କି ଗୋଟେ ନୂଆ ବୋହୂ ବସିଛି ଖରାରେ ବସିକି ଲୁଚିକି ପଖାଳ ଖାଉଛ ନା କିସ? କାଲି ରାତିରେ କୋବି ଚିଲି କରିଥିଲେ ନା, ସାରି ଦେଇଛି। ତମ ବା କହିଲେ କୋବି ଚିଲି କରୁନ ନା ଟିକେ, 5 ଦିନ ହେଲା କହିଲିନି। ଦେଖୁନ ଯା ଦିଦି, ଆଜି କରିଦେବା ଆଉ।
ମମି ଆଇବେ ନା?
ମମି ଶୋଇଛନ୍ତି। ମମି କହିଲେ ଆସିବେନି, ସେ ଆସିସାରିଲେଣି। ଛୁଆ ଏକାଥରେ ସବୁ ନେଇପାରୁନ ନା। ଚାଲ ଦେଖିବା।
ଖାଇନାହାନ୍ତି, ତମେ ଖାଇଛ ନା?
ହୁଁ, ଆମେ ରୁଟି ଖାଇକି ଆଇଛେ।
ଖାଇନାହାନ୍ତି, ଖାଇ ଦେଇକି ମୁଁ ବି ଖାଇନାହିଁ।
କେନେ ଘରୁ ଡାଲି ହେଇକି ଯିବ, ସେ ପାଇଁ ଡାଲି ବସିଛନ୍ତି କାକି। କାକି, ଏଇ ଯୋଉ ମଟରଟା ବତୁରୁଛ, କିସ ହବ?
ଏଇଟା ପନିର ହବ, ଏଇଠି ହବ ପନିର।
ଓ, ମୁଁ ଦେଖଉଛି ଆମର କେଇଠି ହବ ଫିଷ୍ଟ। ଏଇଟା ତ ଦେଖିଲେ ଆମ ଗଡ଼ିଆ, ଏଇ ବାଡ଼ି। ସେଠି କ'ଣ ହେଉଛି? ସେଇଟା ଆମ ବିଲ। ସେଠି କିଛି ଲୋକମାନେ କ'ଣ କରୁଛନ୍ତି ମୁଁ ଜାଣିନାହିଁ। ବାକି ଏପଟର ଯେ ତମ୍ବୁଟା ଡେକୋରେସନ୍ ହେଇଛି, ଖଞ୍ଚା ହେଇଛି ତମ୍ବୁ, ସେଇଠି ହେବ ଆମର ଫିଷ୍ଟ। ସେଠି ରୋଷେଇ ପାଇଁ ଚାଲିଛି ପ୍ରସ୍ତୁତି। କିସ ହେଁ ଖାଇଛୁ ନା ତୁ?
ଏଇଟା ରଖ ଖରା।
ସେଇ ପାଇଁ ମୁଁ ଡାକୁଥିଲୁ।
ଧାଉଛି କି?
ଘରୁ ପନିର ଆଉ ଡାଲି ହେଇକି ଯିବ। କିସ ନେଇକି ଯାଉଛୁ ମୁଁ ଜାଣିଛି ନା। ଏବେ ଆମେ ରସୁଣ ଅଦା ସବୁ ଛଡ଼େଇଦେବା, ମସଲା ହେଇକି ଏଠି ଗ୍ରାଇଣ୍ଡିଙ୍ଗ ହେଇକି ବିଲକୁ ଯିବ। ଦିଦି, ଫୁଲ ଜୋଶ ମେ ହୋ ନା?
नहीं।
ଇ କ'ଣ ଫାଷ୍ଟ ନାହିଁ କୁହ। ହଁ, ଏବେ ମାନେ ଷ୍ଟାର୍ଟିଂ, କିଛି ଷ୍ଟାର୍ଟିଂ ହେଇନି କହିନେ ଚଳେ। ଗୋଟେ ବର୍ଷ ବୋଧେ ଆମର ଯେଉଁ ଥରେ ଫ୍ୟାମିଲି ଗେଟ୍ ଟୁଗେଦର ହେଇଥିଲା, କେତେ ବର୍ଷ ହେଇଯିବ? 4 ବର୍ଷ ଖଣ୍ଡେ ହେଇଯିବ। ସବୁ ଆସିଥିଲେ। ଆଜି ତ ସବୁ ବି ଆସିପାରିବେନି, ସବୁ ବି ଜାଗା, ବାକି ସେଥିରେ ସବୁ ପ୍ରେଜେଣ୍ଟ ଥିଲେ। ଆଉ
ସମସ୍ତେ ସାନ୍ଦିନୀଙ୍କ ବ୍ଲଗ ଦେଖିକି ନିହାତି ଖୁସି ହେବେ ଆଉ ମିସ୍ ବି କରିବେ। ପୁଣି ନେକ୍ସଟ ପ୍ଲାନ୍ ହବ ଗୋଟେ ସମସ୍ତେ ଗେଟ୍ ଟୁଗେଦର ପାଇଁ।
ୟେସ୍, ପୁଣି ମୋ ଜେଜେମାଙ୍କ ଶ୍ରାଦ୍ଧ ଆସୁଛି ଆଗକୁ, ସମସ୍ତେ ପୁଣି ଆସିବେ। ପନିର କାଟିଦେଲି, ଭାଉଜ ଆଉ ଦିଦି ବସିକି ମସଲା ଛଡ଼ଉଛନ୍ତି, ସେତେବେଳୁ ଘଣ୍ଟେ ହେଲାଣି।
ହଁ, ଭାଉଜ ତ ଆମର ପଖାଳ ଖାଇ ପିଇ ପୁରା ରାଣୀ ମା।
ଆଉ ସେଠି ତ ଗଲେ ଖାଲି ଢୁଳେଇବେ ଆଉ।
ହଁ, ସେଠି ସେ ରାଢ ଗୀତ ଦିଟା ବଜେଇ ଦେଇକି
ମାରାମ ଗୁରୁ ଆନ୍ଦୋକାରେ
ଏଣ୍ଟରଟେନମେଣ୍ଟ ଲାଗିବ। ହଁ, ଆଉ ପଖାଳ ଖାଇ ଦେଇକି ତମକୁ ତ ବସେଇବା।
ଦେଖିକି ହାତ ଭାତ କାଟିବନି, ପୁଣି ଖାଇପାରିବନି ମାଂସ।
ପଳେଇ ଆସିବି, ଏଠି ଶୋଇ ପଡ଼ିବି।
ହଁ ନା?
ଭାଉଜଙ୍କର ବି ଆଜି ଭେଜ।
ହଁ ନା? ହଁ ଲୋ, ମୁଁ ଭୁଲି ଯାଇଥିଲି ଭାଉଜ।
ସେ ତ ମନ ଦୁଃଖ ଦେଖୁନ, ଏକ୍ସାଇଟମେଣ୍ଟ ଫେସ୍ ରୁ ଜଣା।
ନା, ମୁଁ ପରଦିନ ଆଣିଥିଲି ଭାଇ ସାର୍।
ଆଉ ଭାଇ କେତେ ଭଲ ପାଆନ୍ତି ନା, ଆଗୁଆ ଦେଇ ଦେଇଛନ୍ତି।
ଟିକେ ମୁହଁ ଟିକେ ଦେଖେଇଦିଅ, ଚନ୍ଦ୍ରବଦନୀ ମୁହଁ ଟିକେ ଦେଖେଇଦିଅ।
ଦେଖିଛି।
ନା ନା।
ବେଶୀ ଦେଖିବା ନଜର ନାଗିଯିବ ଫେର। ପଖାଳ ଖାଇଲା ବେଳେ ଦେଖୁଛନ୍ତି, ଖାଇଲା ବେଳେ ଏକ ଦେଖୁଛନ୍ତି। ଅପା, ତମେ ତାହେଲେ ପନିର ରାନ୍ଧିବ?
ମୁଁ କାଇଁ ଖାଇବନି?
ମୁଣ୍ଡ କଳା କରିଦେଇଛ କିସ?
କିସ ଭାବି ଦିନ ଅଧେ କହି ତମେ କହିବ ଆଉ କରିବିନି, କେମିତି ଧୁବ ଲାଗିନି।
ନା, କରିବ ନା। ଆଉ ମୁଁ ଏବେ ଗୋଟେ ମସଲା ଝୁଲା ସବୁ ନେଇକି ଯିବି ସେଠିକି। ଏଠି ସବୁ ପୁଣି ମସଲା ହେଲେ ପୁଣି ତାକୁ ନେବା। ସମସ୍ତେ ଏମିତି କିଛି କିଛି ନେଇଯାଉଛି। ଆଉ ତ ଆଜି ଆମ ବିଲ ପୁରା ଦେଖେଇବି। ଆଉ ଧାନ ସବୁ କଟା ହେଇଯାଇଛି। ତ ଏଗୁଡ଼ା ହେଉଛି ଆମ ବିଲ ସବୁ। ବହୁତ କିଛି ମେମୋରି ଅଛି ବିଲରେ ମୋର ତ, ବହୁତ ହିଁ କିଛି ଅଛି। ଗୁଡ଼ି ଉଡ଼ା ଟାଇମ୍ରେ ଗୁଡ଼ି ତ ଉଡ଼େଇ ମୋତେ ଆସେନି, ବାକି ଭାଇମାନେ ସବୁ ଉଡ଼ାନ୍ତି, ଆସିକି ଦେଖେ, ଗୁଡ଼ି ଛାଡ଼େ। ଆଉ ସାଙ୍ଗ ସ୍କୁଲରୁ ଆସିବା, ଏଇ ବିଲକୁ ଦୌଡ଼ିବା ଖେଳିବା ବୋଲି। ସେଇଠି ଆମର ଗୋଟେ ଗଡ଼ିଆ ଅଛି, ଗଡ଼ିଆରେ ଯାଇକି ଗଡ଼ିଆ ଘାଟରେ ଖେଳିବା। ହଁ, ଏବେ ତ ଏତିକିରୁ ଥକିଗଲିଣି।
ଏବେ ସବୁ ପ୍ରସ୍ତୁତି ଷ୍ଟାର୍ଟ ହେବ। କେହି ଆସିନାହାନ୍ତି, ଆମେ କିଛି ଅଳ୍ପ କିଛି ଜଣ ଆସିଛୁ। କାଳ ଏପଟେ ଷ୍ଟାର୍ଟ କରିସାରିଲାଣି।
ସେମାନେ ନେଇନାହାନ୍ତି। ଦେଇକି ପୁଣି ଏବେ ମୁଁ ଯାଉଛି ମସଲା ଆଣିବା ପାଇଁ। କାକି ଗ୍ରାଇଣ୍ଡିଙ୍ଗ କରୁଥିଲେ, ତେଲ ଫେଲ ସବୁ ଦେଇ ଆସିଲି। ଓ ଥକିଗଲି। ଆଗରୁ ମୁଁ ଯେତେବେଳେ ସ୍କୁଲ ପଢ଼ୁଥାଏ, ମୋର ସବୁ ମୁଁ କାହିଁକିନା ମୁଁ ଫାଷ୍ଟରୁ ହିଁ ଗାଁରେ ପଢ଼ିଛି। ଆଉ ଦିଦି ନଥିଲା, ଦିଦି ପିଇସିଙ୍କ ଘରେ ରହୁଥିଲା। ତ ଯେତେବେଳେ ଆମର ଲୋକ ଆସିବେ ସବୁ ଧାନ କଟା ଟାଇମ୍ର କି ଧାନ ରୁଆ ଟାଇମ୍ର, ଫାଷ୍ଟ ତ ବିହନ ବୁଣାଯିବ, ମୁଁ ବି ସବୁ ଚାଲିମି ତାଙ୍କ ସହିତ। ଆସି କାଦୁଅ ଚକଚକ ହେଇ ଯେତେବେଳେ ଧାନଟା ରୁଆଯିବ, ମୁଁ ବି ଯାଇକି ରୁଇମି। ମଜା ଗୋଟେ ସେତେବେଳେ। ଆଉ ହଁ, ଥକିଗଲି।
ଦିଦି ଚାଲିଛନ୍ତି ଏବେ ମସଲା ନେଇକି। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି।
ତ ଆଜି ଆଇଟମ୍ ହେଉଛି ଚିକେନ୍ ପକୋଡ଼ା ଫାଷ୍ଟ ହେବ। ବାକି ଆମେ ଭେଜ୍ ଲୋକ, ଆମର ପନିର, ଡାଲି ହେଇଛି। ଆଉ କ'ଣ ହେଇଛି ଦିଦି? ପାମ୍ପଡ଼।
ପାମ୍ପଡ଼, ସାଲାଡ଼, ଆଉ କାକି କହୁଥିଲେ ଯଦି ହବ ଟମାଟୋ ଖଟା କରିଦେବେ ଆଉ।
ଆଉ ତାଙ୍କର ଚିକେନ୍ କଷା ହବ।
ଦିଦି ପୁରା ଏକ୍ସାଇଟେଡ୍ ଅଛ ନା?
ହଁ, ବହୁତ ଏକ୍ସାଇଟେଡ୍।
ଓକେ।
ଦିଦି ଆମର ଟାଉନିଆ ଛୁଆ ହେଲା, ସିଏ ଏତେ ବିଲକୁ ଆସେନି।
ଓହୋ, ଟାଉନିଆ ଛୁଆ।
ଆଉ କ'ଣ ବୋହିକି ଆଣୁଛୁ ଏତେ କଷ୍ଟରେ? ଦେ, ମୁଁ ନେଇଯାଏ ନହେଲେ। ଆଲଫା ଦିଦି ଏବେ ପକୋଡ଼ା ପାଇଁ ପ୍ରସ୍ତୁତି କରୁଛନ୍ତି।
9 କିଲୋରୁ 6 କିଲୋ 400।
ଅମୁ ବସିକି ଲାଳ ଗଡୁଛୁ ଖାଇବ ବୋଲି। ଖାଇବନି ଖାଇବ, ମୁଁ ସେଇଠି ଅଛି। ଇଏ ଅମୁ ଅଣ୍ଡା ନେଇକି ଆସିଛି। ଅମୁ, ଅଣ୍ଡା କିଣିକି ଆଣିଲ? ହଁ ନା ମିଛୁଆ? ହଉ, ଆମ ମେନ୍ ମେନ୍ ଲୋକ ଗୋଟେ ଦେଖନ୍ତୁ, ହାତ ମାତ ବିନ୍ଧିଲାଣି, ଚିପିଦେବା ଟିକେ ହେଲା। ସାର୍ଙ୍କର ବହୁତ କିଛି ଅବଦାନ ଅଛି, ଖୁସି ହେବେ।
ଯେତିକି ଜଣ ସବୁ ପକୋଡ଼ା ଖାଇବ, ଭଡ଼ା ଦବ ମତେ।
ମୁଁ ପକୋଡ଼ା 2 କିଲୋ ଖଣ୍ଡେ ଖାଇଛି, ଆଉ ଖାଇବି। ଅଣ୍ଡା ସବୁ ପଡ଼ିବ 12ଟା।
ନା।
ଆଉ ଅଣ୍ଡା ପକୋଡ଼ା କରିକି ଖାଇଦେବ। ଆଜି ମୋ ଭାଉଜ 2 କିଲୋ କମିଯିବ। ଦିଅ ଦିଅ, ମତେ ଦିଅ ତମେ। ଆଜି ଶୁଆ ହେଇଯିବ, ପୁଣି ଶହୀଦ ମହିଦ ହେଇଯିବ ଖୁସି ଖୁସିରେ ଆମେ। ସାଲାଡ଼, ପନିର ତରକାରୀ ଆମର ଏବେ ରେଡି ହେଇଗଲାଣି। ବଢ଼ିଆ ବାସୁଛି ତ ଆଲଫା ଦିଦି?
Because chef ମୁଁ, that's why. Okay.
ହେଇ ଆମର ଭାଉଜ, ହେଇ ଆମର ମାଇଁ। ମାଇଁ ଆସୁଛନ୍ତି ଖାଇଲା ବେଳେ ଦେଇକି ଖାଇଦେଇକି ପଳେଇବେ। ହେଇ ଏଇତ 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 ମୋ ପାଖକୁ ଆସୁନାହିଁ, ଖାଲି କହୁଛି ଭାଇ। ହେଇ ଆମ କୁନି ଭଉଣୀ କିସ ଖାଇବ? ପାନି ଖାଇବ ସିଏ। ତମ ନାଁ କଣ କହିଦିଅ, କହିଦିଅ ତମ ନାଁ କଣ? ହଁ ପରା, କହିଲେ ତାତା। କହିଦିଅ ତମ ନାଁ ଟିକେ କୁହ, କହିବନି?
ବିହୁ ମା, କହିଦିଅ ବିହୁ, କହିଦିଅ ବିହୁ।
କିଏ ଲୋ ଏଟା? କିଏ ଲୋ? କିଏ କିଏ? ଗେଲା ଗେଲା ସିଏ। ଛୁଆ, ଅଜା କଣ ଡାକନ୍ତି ଲୋ? କୁଟିଲି, କୁଟିଲି ଡାକନ୍ତି ତତେ।
ସାନ ଜେଜେ କଣ ଡାକନ୍ତି? ସାନ ଜେଜେ?
କୁଲୁ।
ଆଉ ବଡ ଜେଜେ? ଜେଜେ ବାପା କିସ ଡାକନ୍ତି?
ବାପା, ବାପା।
ବାପା ଡାକନ୍ତି। ଆଉ ବୋଉ? ବୋଉ?
ବୋଉ, ବୋଉ, ବାପା।
ବୋଉ କଣ ଡାକନ୍ତି?
ଡାକି।
ଝାଣ୍ଟି।
ଝାଣ୍ଟି। ଏତେ ନା ନା ତୋର ଏତେ ନା ନା।
ଖୁଡି କିସ ଡାକନ୍ତି? ଗେଲା ଗେଲା, ଖୁଡି କିସ ଡାକନ୍ତି? ହଁ, ଖୁଡି କିସ ଡାକନ୍ତି?
ସେ ଉଲେଇବ।
ଗେଲି ଗେଲା।
ଖୁଡି କିସ ଡାକିଲ? ରଜନୀ ଖୁଡି କିସ ଡାକନ୍ତି?
ଭାଇ, ଭାଇ।
ଭାଇ ପାଖକୁ ଯିବା।
ଜ୍ୟାକେଟ ସାନୁ।
ନାଚିବ ନା ଗୀତ ଶୁଣିକି? ନାଚିବ? ହଉ ଚାଲ ନାଚିବା।
ଭାତ ପକୋଡ଼ା ସବୁ ହେଇସାରିଲାଣି। ତ ଏବେ କାଳିଆ ଭାଇ ଚିକେନ୍ ପାଇଁ ରୋଷେଇ କରୁଛନ୍ତି।
ଆଉ ଆମର ଯାହା ବି କିଛି ହେଲେ କାଳିଆ ଭାଇ ରୋଷେଇ କରନ୍ତି, କାହିଁକିନା କାଳିଆ ଭାଇ ବହୁତ ହି ଭଲ ରୋଷେଇ କରନ୍ତି। ତ ସେଥିପାଇଁ ସବୁବେଳେ ଯାହା ବି କିଛି ବଡ଼ ଆୟୋଜନ ହେଲେ କାଳିଆ ଭାଇ ରୋଷେଇ କରନ୍ତି।
ପ୍ଲେଟରେ ନେଇ ଖାଅ, ସେଟା ନେଇ ଖାଅ। ମୁଁ ଟମାଟୋ ସସ୍ ଆଣେ।
ହେଇ ସବୁ ଏବେ ଆସୁଛନ୍ତି, ସବୁ ଗୋଟେ ଗୋଟେ ଧରିକି ଚାଲିଛନ୍ତି। ଆଉ ଏଟା କଣ ଅଛି? ତମର କିସ ଅଛି?
ଏଟା ସାଲାଡ।
ଓକେ, ତମେ କିସ ଧରିଛ? ଆଲଫା, ତମେ କଣ ଧରିଛ? ପନିର। କାକି ଧରିଛନ୍ତି ଡାଲି। ଚାଲ।
ସମସ୍ତେ ଆସିଯାଇଛନ୍ତି, ତ ଏବେ ସମସ୍ତେ ପକୋଡ଼ା ଖାଉଛନ୍ତି। ଆଉ ଦିଦି, ମୁଁ, କକା ସବୁ ବାଢ଼ିକି ସମସ୍ତଙ୍କୁ ଦେଉଛୁ ଏବେ।
ବା ଭଲ ଲାଗୁଛି ନା? ଏଟା ଭିଡ଼ିଓ।
DJ Shankar.
ସରିଲା, ଏବେ ଘରକୁ ଯାଉଛି, ବହୁତ ଥକା। ପରେ କହିମି କ'ଣ ହେଲା ସବୁ। ଚା ଥକିକି ଅବସ୍ଥା ନାହିଁ। ମୋ ଫୋନରେ ଚାର୍ଜ ହେଲାଣି, କହିଦିଅ। ଆଉ ତ ପାଣି ବୋତଲ ମୁଁ ନେଇ ଆସିଛି। ଓହୋ, ବାକି ବହୁତ ହି ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ଏମିତି ସମସ୍ତେ ଭଲରେ ଥାନ୍ତୁ। What a day! ବହୁତ ହି ବଢ଼ିଆ ଲାଗିଲା। ଭଗବାନଙ୍କ ଦୟାରୁ ଭଲରେ ଭଲରେ ଦିନଟା ମାନେ ଏଣ୍ଡ ହେଲା। ଏତେ ମୋତେ ଏଣ୍ଡ ହେଇନି, ଆହୁରି ସନ୍ଧ୍ୟାବେଳକୁ ଯିବା ପାଇଁ କହିଛନ୍ତି, ବାକି ଆମେ ଆଉ ଯାଇପାରିବୁନି। ଏଠି ବି ମାମୁଁ ମାଇଁ ଆସିଛନ୍ତି, ଏଠି ବି ଜଣେ ପିସି ଆସିଛନ୍ତି।
ସାନ୍ଦିଦି କଣ ନାଚିଲ, ସମସ୍ତେ ପୁରା ଏକ୍ସାଇଟେଡ।
ଆଜି ଭାଉଜ ପୁରା ଫୁଲ ମୁଡରେ, ଭାଉଜ ପୁରା ପଇସା ବସୁଲ କରିଦେଇଛି। ଭାଉଜ କି ନାଚ ଏ।
ପଇସା
ଏଇ ମୋବାଇଲ କଭର ପଛରେ ଯାଉଛି। ଆଉ ହେଲା ସେ ବାପା ଖୁସି ହେଇକି ଭାଉଜଙ୍କୁ 200 ଟଙ୍କା ଦେଲେ। ମାନେ ଏତେ ଫାଷ୍ଟ ହଁ, ଆଉ କିସ, ବାପା 200 ଟଙ୍କା ଦେଇଛନ୍ତି ଭାଉଜଙ୍କୁ।
ବାପା ନା?
ମାନେ ଫାଷ୍ଟ ନାଚୁଛନ୍ତି, ଟୋଟାଲି ଥକୁନାହାନ୍ତି।
What a beautiful day! ସାନ୍ଦିଦି ବହୁତ ବଢିଆ ନାଚିଛନ୍ତି। ଆଉ ମାନେ video credit goes to me.
Yes.
ତ ସମସ୍ତେ ଦେଖିବେ ପୁରା, ତାପରେ କହିବେ बाबा रे, इसके अंदर डांसर भी पूरा कब जाग जाता है, कब सिंगर जाग जाता है, कब एक्टिंग जाग जाता है।
तुम तो हमारे हीरा हो ना, हीरा हीरा हीरा। चलो चलो। ମାମୁଁ ଆସିଛନ୍ତି ଆମକୁ ନ କହିକି ତମ ଭଉଣୀ ପାଖକୁ ଆସିଛ, ଆମ ପାଖକୁ ଆସିନା କହିଲ।
ମୋର ଚକୋଲେଟ।
କେନେ?
ତୁ କିଏ?
ତୁ କିଏ? ମାମୁଁ କୁହ କାହାର, କୁହ କାହାର।
ଦି ଜଣଙ୍କର।
ନା, ବେଶିକା କାହାର?
କେମିତି ବେଶୀ କିନ୍ତୁ ଦି ଜଣ?
ସାନମାନେ ବେଶିକା ନିଅନ୍ତି। ନା ନା ନା।
ମାମୁଁ ଆଜି ନୂଆ ବର୍ଷ ଏଣ୍ଡର ପୁରା ଆସିଛନ୍ତି, ଚକୋଲେଟ ଦେଇଛନ୍ତି।
ଏଇ ମାମୁଁ ନୂଆ ବର୍ଷ ଆସିବେ, ସବୁ ବର୍ଷ ମାନେ ବର୍ଷ ସାରା ଆଇବେ।
ନୂଆ ବର୍ଷ କାଇଁ?
ଆଉ ଆଜି ନୂଆ ନା।
ସରିଗଲା। ବର୍ଷ ସରିଗଲା।
ବର୍ଷ ସାରା ଆଇବ।
ଫେର 15 ପରେ।
କେନେ ଆସିବ?
ଆସିବି ଇଏ ପରେ।
ଏଇ ମାମୁଁ ତାଙ୍କର ଚାବି ବି ଦେଇ ଦେଇଛନ୍ତି।
ମାମୁଁ ରହିବେ ବୋଲି ଚାବି ଦେଇ ଦେଇଛନ୍ତି। ରଖ, ରଖ।
ଚକୋଲେଟ ସହିତ ଚାବି।
ତୁ ରଖିପାରିନି, ଦେଖିଉଛି ଏରକମ ଆମକୁ।
ଭାଇ, ମୁଁ 2 ବର୍ଷ ହେଇଯିବ ରେ। ଆଜି ରହିଲା ମାନେ କାଲିକି 2 ବର୍ଷ ହେଇଯିବ।
ହଁ।
ମୁଁ ଜାଣିଛି ନା।
ଭାଇ ଆସ।
ଆସ ଆସ, ଫଟୋ ଉଠେଇବା। ମାଇଁ।